ତ ଆଜି ଆମେ ପଢ଼ିବା ବିପିଏଚ୍ କ'ଣ, ବିନିଗ୍ନ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ ର ଓଡ଼ିଆ ଅର୍ଥ କ'ଣ? ଆର ବିପିଏଚ୍ ନା ସୌମ୍ୟ ପ୍ରୋଷ୍ଟେଟ୍ ଗ୍ରନ୍ଥି ବୃଦ୍ଧି। ପୁରୁଷ ଶରୀରରେ ଯେଉଁ ପ୍ରୋଷ୍ଟେଟ୍ ଗ୍ରନ୍ଥି ଥାଏ, ସେ ଗ୍ରନ୍ଥି ବୟସ ବଢ଼ିବା ସହିତ ଧୀରେ ଧୀରେ ଆପେ ଆପେ ବଢ଼ିଯାଏ। ଆଉ ଶରୀରରେ ପ୍ରୋଷ୍ଟେଟ୍ ଗ୍ରନ୍ଥି ବୃଦ୍ଧି ହେବା ଦ୍ୱାରା ପରିସ୍ରା କରିବାରେ କ'ଣ କ'ଣ ଅସୁବିଧା ହୁଏ, ଆଜି ଆମେ ପଢ଼ିବା। ଏଠି ଦେଇଛି ଆମକୁ ନା ବିପିଏଚ୍ ସୌମ୍ୟ ପ୍ରୋଷ୍ଟେଟ୍ ଗ୍ରନ୍ଥି ବୃଦ୍ଧି, ଅର୍ଥାତ୍ ସରଳ ଭାଷାରେ ଆମେ ଯଦି ବୁଝିବାକୁ ଚାହିଁବା, ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥି ବୟସ ବଢ଼ିବା ସହିତ ଧୀରେ ଧୀରେ ବଡ଼ ହୋଇପାରେ। ଏହି ବୃଦ୍ଧିକୁ ବିପିଏଚ୍ ବୋଲି କୁହାଯାଏ, ଯାହାକୁ ଆମେ ଇଂଲିଶରେ କହୁଛେ ବିନିଗ୍ନ ପ୍ରୋଷ୍ଟାଟାଇଟିକ୍ ହାଇପରପ୍ଲାସିଆ। ତ ଏହା କ୍ୟାନ୍ସର ନୁହେଁ, କିନ୍ତୁ ପରିସ୍ରା କରିବାରେ ଅସୁବିଧା ସୃଷ୍ଟି କରିପାରେ। ପ୍ରୋଷ୍ଟେଟ୍ ଗ୍ରନ୍ଥି ବୃଦ୍ଧି ହେବା ଦ୍ୱାରା ଶରୀରରେ କିଛି କ୍ୟାନ୍ସର ନୁହେଁ ବା କ୍ୟାନ୍ସରର କିଛି ଚାନ୍ସେସ୍ କିଛି ନଥାଏ, କିନ୍ତୁ ପରିସ୍ରା କରିବାରେ ବାଧା ସୃଷ୍ଟି କରେ ଆଉ ଅସୁବିଧା ସୃଷ୍ଟି ହୁଏ। କ'ଣ କ'ଣ ଲକ୍ଷଣ ନା ବାରମ୍ବାର ପରିସ୍ରା ଲାଗିବା, ରାତିରେ ବାରମ୍ବାର ପରିସ୍ରା ପାଇଁ ଉଠିବା। ତିନିରେ ଆସିଲା ଆମର ପରିସ୍ରା ଆରମ୍ଭ କରିବାରେ ଅସୁବିଧା ଉପୁଜିବା। ଚାରିରେ ଆସିଲା ନା ଆମ ପରିସ୍ରାର ଧାରା ଦୁର୍ବଳ ହେବା, ପରିସ୍ରାର ଫ୍ଲୋ ଯାହାକୁ କୁହାଯାଏ, ପରିସ୍ରା ଧାରା ଦୁର୍ବଳ ହେବା। ପରିସ୍ରା ପରେ ମଧ୍ୟ ମୂତ୍ରାଶୟ ପୁରା ଖାଲି ହୋଇନଥିବା ଭଳି ଲାଗିବା, ପରିସ୍ରା କଲା ପରେ ମଧ୍ୟ ମୂତ୍ରାଶୟ ଖାଲି ହୋଇନଥିବା ଭଳି ଆମକୁ ଲାଗିବା, ଅନୁଭବ ହେବା। ତାର ଚିକିତ୍ସା କ'ଣ ନା ଔଷଧ ଦ୍ୱାରା ଆମେ ଆକୁ ନିୟନ୍ତ୍ରଣରେ ରଖିପାରିବା ବା ଜୀବନଶୈଳୀରେ କିଛି ପରିବର୍ତ୍ତନ ଯଦି ଆମେ ଆଣିପାରିବା, ତାହେଲେ ଏ ରୋଗର ଚିକିତ୍ସା ହୋଇପାରିବ। ନହେଲେ ଆବଶ୍ୟକ ହେଲେ ଅପରେସନର ଆବଶ୍ୟକତା ହେଲେ ଅପରେସନ ବି କରିପାରିବା। ତ ଇଏ ହେଉଛି ବିପିଏଚ୍, ବିନିଗ୍ନ ପ୍ରୋଷ୍ଟାଟାଇଟିକ୍ ହାଇପରପ୍ଲାସିଆ। ବୟସ ବଢ଼ିବା ସହିତ ଯେତେବେଳେ ପ୍ରୋଷ୍ଟେଟ୍ ଗ୍ରନ୍ଥି ବୃଦ୍ଧି ହେବା ଆରମ୍ଭ ହୁଏ, ତ ସେଥିରେ ଶରୀରରେ ପରିସ୍ରା କରିବାରେ କିଛିଟା ଅସୁବିଧା ଉପୁଜେ। ବାରମ୍ବାର ପରିସ୍ରା ଲାଗିବା, ଡିସ୍ୟୁରିଆ ଆମେ ଯାହାକୁ କହୁଛେ, ରାତିରେ ବାରମ୍ବାର ପରିସ୍ରା ହେଉଛି, ନକ୍ଟୁରିଆ ଯାହାକୁ କୁହାଯାଉଛି, ପରିସ୍ରା ଆରମ୍ଭ କଲା ବେଳେ ଆମକୁ ଅସୁବିଧା ସୃଷ୍ଟି ହେବା, ପରିସ୍ରାର ଧାରା ଦୁର୍ବଳ ହେବା, ପୁର୍ ଫ୍ଲୋ ଆମେ ଯାହାକୁ କହୁଛେ, ପରିସ୍ରା ଧାରା ଦୁର୍ବଳ ହେବା, ପରିସ୍ରା ପରେ ମଧ୍ୟ ମୂତ୍ରାଶୟ ଖାଲି ହୋଇନଥିବା ଭଳିକି ଆମକୁ ଅନୁଭବ ହେବା। ଆଉ ତା'ର ଚିକିତ୍ସା ଔଷଧ ଦ୍ୱାରା ଆମେ ନିୟନ୍ତ୍ରଣରେ ରଖିପାରିବା କିମ୍ବା ଆମର ଲାଇଫଷ୍ଟାଇଲ୍ ବା ଜୀବନଶୈଳୀରେ ଆମେ କିଛି ପରିବର୍ତ୍ତନ ଯଦି ଆମେ ଅଭ୍ୟାସ କରିପାରିଲେ ତା ଦ୍ୱାରା ବି ହେଇପାରିବ। ନାଇଁ ବୋଲେ ଆମକୁ ଅପରେସନର ଆବଶ୍ୟକତା ଅଛି।